ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଆଖିକୁ କାମ ଦେଖାଯାଉନି, କିନ୍ତୁ ମୋଟା ଅଙ୍କର ଟଙ୍କା ବିଲ୍ ପାସ୍ ହେଉଛି। ପଞ୍ଚାୟତ ଉନ୍ନୟନ ପାଣ୍ଠିରୁ ଅର୍ଥକୁ ବିନିଯୋଗ ଦର୍ଶାଇ କୌଣସି କାର୍ଯ୍ୟ ନ କରି ମନ ଇଚ୍ଛାରେ ବିଲ୍ କରାଉଥିବା ଅଭିଯୋଗ ହୋଇଛି। ବିଲ୍ କରୁଛନ୍ତି ହଜାର କି 2000 ନୁହେଁ, ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରୁଛନ୍ତି, ତାହା ବି ବିନା କାମରେ। ପାହାଡ଼ର ପାଦଦେଶରେ ବସବାସ କରୁଥିବା ହରିଜନ ଗାଁର ନିରକ୍ଷକ ଲୋକଙ୍କ ଆଢୁଆଳରେ ଗୋଟିଏ ଯୋଜନାର ଅର୍ଥ ବିନିଯୋଗ ହେବା ସମୟରେ ପୁଣି ଗୋଟିଏ କାମ କରି ୱାର୍ଡ ସଭ୍ୟ ବା କୌଣସି ଗ୍ରାମବାସୀଙ୍କ ଅଜଣାରେ କରିବା ସହ କୌଣସି ଫଳକ ବା ସୂଚନା ମଧ୍ୟ ଦର୍ଶାଇ ଦିଆଯାଇ ନାହିଁ। ତେବେ ସବୁଠୁ ବଡ଼ କଥା ହେଲା, କାର୍ଯ୍ୟାଳୟର ନଥିପତ୍ରରୁ ସୂଚନା ପାଇ ଆମେ ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ ଚେଷ୍ଟା କଲେ ମଧ୍ୟ ଆମକୁ କୌଣସି ସୂଚନା ଦେଉନାହାନ୍ତି ବୋଲି ହରିଜନମାନେ ଅଭିଯୋଗ କରିଛନ୍ତି। ଗତ 2017-18 ଆର୍ଥିକ ବର୍ଷରେ ମନରେଗା ମାଧ୍ୟମରେ ରେଞ୍ଜାଠାରୁ ରସଖାଲ ଅର୍ଥ ମଞ୍ଜୁର ହୋଇ କାର୍ଯ୍ୟ ଚାଲିଛି ଏବଂ ପଞ୍ଚାୟତର ଉନ୍ନୟନ ପାଇଁ ଆସୁଥିବା ଚତୁର୍ଦ୍ଦଶ ଉନ୍ନୟନ ପାଣ୍ଠିର ଅର୍ଥ ଗେଞ୍ଜାଠାରୁ କଡ଼େଶ୍ୱରୀ ମନ୍ଦିର ରାସ୍ତାକୁ ପ୍ରାୟ 5,34,000 ଟଙ୍କାର ଏହି କାର୍ଯ୍ୟରେ କିପରି ବିନିଯୋଗ ଦର୍ଶାଇ ଦିଆଯାଇଛି, ତାହା ପୁଣି କାହା ଅଜଣାତରେ। ଅଫିସ ଅଫିସରଙ୍କ ନିକଟକୁ ଧାଇଁ ଧାଇଁ ନୟାନ୍ତ ହେଲେ ମଧ୍ୟ କୌଣସି ପ୍ରକାର ସହଯୋଗ କରୁନଥିବା ଅଭିଯୋଗ ମଧ୍ୟ ହୋଇଛି। ମନ୍ଦିର ନିମନ୍ତେ ରାସ୍ତା ଖଣ୍ଡକ ପାଇଁ ବାରମ୍ବାର ବିଧାୟକଙ୍କୁ ତିଆରି ନିମନ୍ତେ ନିବେଦନ କରିଥିଲେ ମଧ୍ୟ ବର୍ତ୍ତମାନ କୌଣସି ସଫଳ ପଦକ୍ଷେପ ଗ୍ରହଣ ହୋଇଥିବା ଜଣାପଡ଼ିନି। ତେବେ କ'ଣ କାମ ହୋଇଛି ଆଉ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଏନେଇ ସରକାରୀ ଅଫିସରମାନେ କ'ଣ ମତାମତ ଦେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା।
ଆସିଥିଲା ଏଇ ରାସ୍ତା ପାଇଁ, ରାସ୍ତା ବି ତିଆରି ହେଇନି ଆଜି ପର୍ଯ୍ୟନ୍ତ। ରାସ୍ତା ଏମିତି ପଡ଼ିଛି, ରାସ୍ତା ବି ତିଆରି ହେଇନି। ସେ ପଇସା ବି ଆସିକି ଫାଲତୁ ବିଲ୍ କରି ଲୋକମାନେ ଉଠାଇ ସବୁ ପଇସା ଖାଇଦେଉଛନ୍ତି। ସେ ପଇସା ପାଇଁ ମାନେ ଆମର MLA ଯାଇକି ଆମେ ବାରମ୍ବାର କହିବା ଯୋଗୁଁ ଏମିତି ବିଧାୟକ 5,74,000 ଦେଇଥିଲେ, ବୁଝିପାରୁଛ ନାହିଁ? ଦେବା ଯୋଗୁଁ ଏ ରାସ୍ତା ଆଜି ପର୍ଯ୍ୟନ୍ତ ତିଆରି ହେଉନି। କ'ଣ ପାଇଁ ତିଆରି ହେଉନି? ଆମେ ପୂର୍ଣ୍ଣ ବାବୁ କହିବା ଯୋଗୁଁ ବାରମ୍ବାର ଏମିତି 5,74,000 ଦେଇଥିଲା। ଏ ପଇସା ଫାଲତୁ ବିଲ୍ କରି ଖାଇଦେଇଛନ୍ତି। ଲୋକମାନଙ୍କୁ ତଦନ୍ତ କହିବାକୁ ପଡ଼ିବ। ତାପରେ ଆମର ବନ୍ଧାଗଛା ଗୋଟେ ରାସ୍ତା ଥିଲା, ଜାଣିଛ ନାହିଁ ଯେ ଏ ବନ୍ଧାଗଛା ରାସ୍ତା ବି ନ ହେଇକି, ମୁରୁମ ଡାଳି କାମ ନ ହେଇକି ବି ଫାଲତୁ ବିଲ୍ କରି 2 ଲକ୍ଷ ଟଙ୍କା ଖାଇଦେଉଛନ୍ତି। ସେ ପଇସା ବି ଆଜି ପର୍ଯ୍ୟନ୍ତ ଦିଆଯାଉନି ନାହିଁ। କ'ଣ ପାଇଁ ଯାଉନି? ସେ ଲୋକକୁ ତଦନ୍ତ କରାଯିବ।
ଓଡ଼ିଶାର ମହାପ୍ରଭୁର ମନ୍ଦିର ଆମର 5 ବର୍ଷ ରାସ୍ତା, 5 ବର୍ଷ, 3 ବର୍ଷ, ଦୁଇଥର 5 ଲକ୍ଷ ଟଙ୍କା ଆଇଲାଣି। ସେ ରାସ୍ତା କିଛି କାମ ହେଇପାରୁନି, ଆମେ କିଛି ଜାଣିପାରୁନୁ ସେ ଟଙ୍କା କୁଆଡ଼େ ଗଲା।
ସେଇ କାମ ପାଇଁ ବୋଲିକିରି ବାପା ଯୋଉଟା ଚୁକ୍ତି କଲେ, ଆପଣ ତା ବିଷୟରେ କ'ଣ ଜାଣିଛନ୍ତି ଆଜ୍ଞା?
ଆଜ୍ଞା ହଁ, ଜାଣିଛି।
କ'ଣ ହେଇଛି ତାପରେ?
ଆଜ୍ଞା, ପଇସା ଆସିକି ଗୋଟେ ଯୋଜନା ହେଲାଣି ଅଛି ଏଠି, କିନ୍ତୁ କାମ ହେଇପାରୁନାହିଁ। ଏଠି MLA ବି ଆସିଥିଲେ, ମାତ୍ର ଉଦ୍ଘାଟନ କରିଛନ୍ତି ସେଠି ବୋର୍ଡ଼ ବଡ଼ ବଡ଼ ମାରିକି ସେଠି ଉଦ୍ଘାଟନ କଲେ ମଧ୍ୟ ସେ ପଇସା କୁଆଡ଼େ ଯାଇଛି ଆମେ ଏପର୍ଯ୍ୟନ୍ତ ମଧ୍ୟ ଜାଣିପାରୁନାହିଁ। ସେ ପଇସା କୁଆଡ଼େ ଗଲା, ତଦନ୍ତ ତୁରନ୍ତ ସେ ନ୍ୟୁଜ୍ ମାଧ୍ୟମରେ ଆପଣ ଟିକେ।
ଆମର ଯେଉଁ ଏଇ କଡ଼େଶ୍ୱରୀ ମନ୍ଦିର, ଗେଞ୍ଜା ପଞ୍ଚାୟତର ଯେଉଁ ଆଦିତ୍ୟ ଦେବତା ମା କଡ଼େଶ୍ୱରୀ ଅଛନ୍ତି, ସେ ମା କଡ଼େଶ୍ୱରୀ ପାଇଁ 17-18ରେ ଆକ୍ସନ୍ ପ୍ଲାନ୍ରେ 5,74,000 ରଖାଯାଇଥିଲା। ସେ ପଇସା ବର୍ତ୍ତମାନ କାମ ହେଇନି। ଆଉ ସେ ପଇସା କେଉଁଠି ଡାଇଭର୍ଟ କରିଛନ୍ତି, କ'ଣ ହେଇଛି, କିଏ କାମ କରିଛି, ସେଥିପାଇଁ ଆମେ ଜାଣିପାରୁନୁ। ତେଣୁ ତା'ର ତଦନ୍ତ ତୁରନ୍ତ କରାଯାଉ, ତାହେଲେ ଆମ ଏ ଗେଞ୍ଜା ଗାଁ ଲୋକ ସମସ୍ତେ ସନ୍ତୁଷ୍ଟ ହେବେ।
ଏ ବିଷୟରେ ଆପଣ ସରକାରଙ୍କୁ କ'ଣ କହିବେ?
ଆଉ ସରକାରକୁ ଆମେ କହୁଛୁ ଯେ ସେ ରାସ୍ତା ପାଇଁ ତୁରନ୍ତ ସେ ପଇସା କେଉଁଠି କିଏ ନେଇଛି ତାର ତଦନ୍ତ କରି ତୁରନ୍ତ ସେ ରାସ୍ତାକୁ ନିର୍ମାଣ କରାଯାଉ।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।